ଥରେ ଚାର୍ଜ କଲେ ଗଡ଼ିବ 800 କିଲୋମିଟର। କାର ଚାଳକଙ୍କ ପାଇଁ ଖୁସି ଖବର। କାର ଦୁନିଆରେ ଆସିଲା ବିପ୍ଳବ। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଥିବା ବେଳେ ଏମିତି ଏକ ଇଲେକ୍ଟ୍ରିକ୍ କାର ଆସିଛି, ଯାହାକୁ ଥରେ ଚାର୍ଜ କଲେ 800 କିଲୋମିଟର ଯାତ୍ରା କରିହେବ। ଏହା ସହିତ ଏହି ଇଭିଟି ସୋଲାର ସିଷ୍ଟମ ଦ୍ୱାରା ପରିଚାଳିତ ହୋଇଥାଏ। ତେବେ ଏହାକୁ ବିଶ୍ୱର ପ୍ରଥମ କାର ଭାବରେ ସୌର ଶକ୍ତିରେ ପରିଚାଳିତ ବୋଲି କୁହାଯାଉଛି। ହମ୍ବଲ ମୋଟର୍ସ ପକ୍ଷରୁ ଲଞ୍ଚ କରାଯାଇଥିବା ଏହି ଏସ୍ୟୁଭି କାରଟିର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଇଛି। ବିଗତ 2 ବର୍ଷ ହେଲାଣି କାର ଉପରେ କାମ ଜାରି ରହିଥିବା ବେଳେ 2024ରୁ ଏହାର ଉତ୍ପାଦନ ଆରମ୍ଭ ହେବ। ଏହା ସହିତ 2025ରୁ ଏହାର ଡେଲିଭରି ଆରମ୍ଭ କରାଯିବ। ଇଲେକ୍ଟ୍ରିକ୍ ଏସ୍ୟୁଭି ହମ୍ବଲ ୱାନ୍ ଥରେ ଚାର୍ଜ ହେଲେ 805 କିଲୋମିଟର ଯାତ୍ରା କରିହେବ। ଏନେଇ ହମ୍ବଲ ମୋଟର୍ସ ପକ୍ଷରୁ ଦାବି କରାଯାଇଛି। କେବଳ ସୋଲାର ମୋଡ୍ରେ ଏହି କାରଟି 96 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହାର ବ୍ୟାଟେରୀ ଉଭୟ ବିଦ୍ୟୁତ୍ ଏବଂ ସୌର ଶକ୍ତି ଦ୍ୱାରା ଚାର୍ଜ କରାଯାଇପାରିବ। ଏହି କାରର ଛାତ ଉପରେ 82.35 ବର୍ଗ ଫୁଟର ଏକ ସୋଲାର ପ୍ୟାନେଲ ରହିଛି। ଏହି ପ୍ୟାନେଲରୁ 1020 ଏଚ୍ପି ବିଦ୍ୟୁତ୍ ବାହାରିଥାଏ। ହମ୍ବଲ ୱାନ୍ର ମୂଲ୍ୟ 1,09,000 ଡଲାର ବା ଭାରତୀୟ ମୁଦ୍ରାରେ 80 ଲକ୍ଷ ଟଙ୍କା ରହିଥିବା ବେଳେ 22,000 ଟଙ୍କା ଦେଇ ଏହାକୁ ବୁକ୍ କରିହେବ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.